ମାଇକେଲ ଏଞ୍ଜେଲୋ ବ୍ୟୁନୋରୋଟି ଏକାଧାରରେ ଉଚ୍ଚକୋଟୀର ଚିତ୍ରଶିଳ୍ପୀ, ସ୍ଥପତି ଓ ମୂର୍ତ୍ତିକାର ଥିଲେ। ସେ ରୋମର ସିସଟାଇନ ଚାପେଲର ଛାତ ତଳକୁ ଚାରୁକଳାରେ ସଜେଇ ନୂତନତ୍ୱ ସୃଷ୍ଟି କଲେ, ଯାହା ଅମର ହୋଇଯାଇଛି। ତା ବ୍ୟତୀତ ମୂର୍ତ୍ତିକଳାରେ ପିଏତା ଓ ସେଣ୍ଟ ପିଟର ଚର୍ଚ୍ଚର ଗମ୍ବୁଜ ତାଙ୍କର ଉତ୍କର୍ଷ ପ୍ରମାଣ ଦିଏ। ଆଉ ଜଣେ ଶିଳ୍ପୀ ମୂର୍ତ୍ତିକାର ଥିଲେ ଫିଲିପୋ ବ୍ରୁନେଲେସ୍କି, ଖ୍ରୀଷ୍ଟାବ୍ଦ 1337ରୁ ଖ୍ରୀଷ୍ଟାବ୍ଦ 1446। ସେ ସ୍ଥପତି ବିଦ୍ୟାରେ ତାଙ୍କ କୃତି ଦେଖାଇ ଫ୍ଲୋରେନ୍ସର ମୁଖ୍ୟ ଗିର୍ଜାଘରରେ ଗମ୍ବୁଜ ଚିତ୍ତାକର୍ଷକ ଡୋମର ରୂପରେଖ ଦେଇଥିଲେ। ଖ୍ରୀଷ୍ଟାବ୍ଦ 1455 ପୂର୍ବରୁ ହାତଲେଖା ପାଣ୍ଡୁଲିପି ଅଳ୍ପ ସଂଖ୍ୟାରେ ଉପଲବ୍ଧ ଥିଲା। ଜୋହାନେସ ଗୁଟେନବର୍ଗ ଖ୍ରୀଷ୍ଟାବ୍ଦ 1400ରୁ ଖ୍ରୀଷ୍ଟାବ୍ଦ 1458ରେ ଜର୍ମାନୀରେ ତାଙ୍କ ଦ୍ୱାରା ଉଦ୍ଭାବିତ ମୁଦ୍ରଣ ଯନ୍ତ୍ର ସାହାଯ୍ୟରେ 150 ଖଣ୍ଡ ବାଇବେଲର ପ୍ରଥମ ମୁଦ୍ରଣ କରି ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ। 50 ବର୍ଷ ମଧ୍ୟରେ ମୁଦ୍ରଣ ଯନ୍ତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଲା ଓ ଖ୍ରୀଷ୍ଟାବ୍ଦ 1500 ବେଳକୁ ଲାଟିନ ଭାଷାର ପ୍ରାୟ ସମସ୍ତ ଶାସ୍ତ୍ରୀୟ ପୋଥି ଛପା ସରିଥିଲା। ଛପା ବହି ସମସ୍ତଙ୍କ ପାଇଁ ସହଜରେ ଉପଲବ୍ଧ ହେଲା। ଏହା ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ ଅଭୂତପୂର୍ବ ସାହାଯ୍ୟ କରିଥିଲା। ମତ, ଚିନ୍ତାଧାରା, ସୂଚନା, ଆଲୋଚନା ଇତ୍ୟାଦି ଶୀଘ୍ର ଦୂରଦୂରାନ୍ତ ଲୋକଙ୍କ ପାଖରେ ପହଞ୍ଚିଲା। ପାଠକଙ୍କ ସଂଖ୍ୟା ବଢ଼ିଲା ଓ ବହି ପଢ଼ାର ଅଭ୍ୟାସ ବଢ଼ିଲା। ଲୋକେ ନିଜ ନିଜର ବ୍ୟକ୍ତିଗତ ବ୍ୟବହାର ପାଇଁ ବହି ସ୍ୱଳ୍ପ ଖର୍ଚ୍ଚରେ କିଣିପାରିଲେ। ମାନବୀୟତା ପ୍ରତି ନୂତନ ଚେତନା। ମାନବ ଜୀବନଧାରା ଓ ଚଳଣି ଉପରେ ଧର୍ମର ପ୍ରଭାବ ଧୀରେ ଧୀରେ ହୁଗୁଳା ହେଲା। ଇଟାଲୀୟ ସମାଜରେ ଲୋକେ ପାର୍ଥିବ ସମ୍ପଦ, କ୍ଷମତା ଓ ଯଶକୀର୍ତ୍ତି ପ୍ରତି ଆକୃଷ୍ଟ ହେଲେ। ମାନବବାଦୀ ଫ୍ରାନ୍ସେସ୍କୋ ବାରବେରୋ ଖ୍ରୀଷ୍ଟାବ୍ଦ 1390ରୁ ଖ୍ରୀଷ୍ଟାବ୍ଦ 1454 ତାଙ୍କ ଲେଖା ମାଧ୍ୟମରେ ପାର୍ଥିବ ସମ୍ପଦ ସଂଗ୍ରହ ସପକ୍ଷରେ ମତ ରଖିଥିଲେ। ଲରେଞ୍ଜୋ ଭାଲା ତାଙ୍କ ଲେଖା ଅନ୍ ପ୍ଲେଜରରେ ଉପସ୍ଥାପନ କଲେ ଯେ ଇତିହାସ ମଣିଷକୁ ବନ୍ଧନରୁ ମୁକ୍ତ କରେ ଓ ସଠିକ୍ ଜୀବନଯାପନର ରାସ୍ତା ଦେଖାଏ। ସେ ଆନନ୍ଦ ଉଲ୍ଲାସ ଉପରେ ଧର୍ମର ପ୍ରତିବନ୍ଧକକୁ ଖୋଲାଖୋଲି ସମାଲୋଚନା କରିଥିଲେ। ଲୋକଙ୍କ ଆଚାର ବ୍ୟବହାର, କଥା କହିବା ଶୈଳୀ, ପୋଷାକ ପରିଧାନ ଉପରେ ମଧ୍ୟ ଅନେକ ତର୍କ ବିତର୍କ, ସମାଲୋଚନା ଓ ପ୍ରସ୍ତାବ ଆସିଲା। 1513 ମସିହାରେ ନିକୋଲୋ ମେକିଆଭେଲି ତାଙ୍କ ପ୍ରସିଦ୍ଧ ବହି ଦ ପ୍ରିନ୍ସରେ ମଣିଷର ଇଚ୍ଛାର ଅନ୍ତ ନାହିଁ ଓ ସ୍ୱାର୍ଥ ମଣିଷକୁ ପ୍ରେରଣା ଯୋଗାଏ ବୋଲି ଉପସ୍ଥାପନା କଲେ। ମାନବବାଦୀମାନେ ବିଶ୍ୱାସ କଲେ ଓ ମତ ଦେଲେ ଯେ ମଣିଷ ପ୍ରକୃତିର ଅନେକ ଦିଗ ଅଛି ଏବଂ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନକୁ ଗଢ଼ି ତୋଳିବାର ପାଇଁ ସକ୍ଷମ। କେବଳ କ୍ଷମତା ଓ ଟଙ୍କା ପଇସାର ଅନୁସରଣ ଏକମାତ୍ର ପଥ ନୁହେଁ। ପରୋକ୍ଷରେ ସେମାନେ ସାମନ୍ତବାଦୀ ବ୍ୟବସ୍ଥାରେ ସମାଜର ତିନି ସ୍ତରର ବିଭାଜନକୁ ପ୍ରତ୍ୟାଖ୍ୟାନ କଲେ। ମହିଳାମାନଙ୍କ ଉଚ୍ଚ ଅଭିଳାଷ। ବ୍ୟକ୍ତିସତ୍ତା ଓ ନାଗରିକତ୍ୱକୁ ନେଇ ଉତ୍କୃଷ୍ଟତା ସତ୍ତ୍ୱେ ମହିଳାମାନଙ୍କୁ ସାମିଲ କରିନଥିଲା ୟୁରୋପୀୟ ସମାଜ ବ୍ୟବସ୍ଥା। ସମ୍ଭ୍ରାନ୍ତ ପରିବାରର ପୁରୁଷମାନେ ହିଁ ସର୍ବସାଧାରଣ କାର୍ଯ୍ୟରେ ସମସ୍ତ ସୁବିଧା ସୁଯୋଗର ଅଧିକାରୀ ଥିଲେ ଏବଂ ନିଜ ନିଜ ପରିବାର ମଧ୍ୟରେ ନିଷ୍ପତ୍ତି ନେବାର ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ। ପରିବାରର ଉତ୍ତରାଧିକାରୀ ପୁତ୍ର ହିଁ ଥିଲା। ପରିବାରର ସମସ୍ତ କାର୍ଯ୍ୟ କାରବାର ପୁତ୍ର ହିଁ ବୁଝୁଥିଲା। ମହିଳାଙ୍କ ଆଣିଥିବା ଯୌତୁକ ବ୍ୟବସାୟରେ ଲାଗୁଥିଲା ତଥା ବୈବାହିକ ସମ୍ବନ୍ଧ ବାଣିଜ୍ୟ ବ୍ୟବସାୟ ବୃଦ୍ଧି ପାଇଁ ସ୍ଥାପିତ ହେଉଥିଲା। କିନ୍ତୁ ବାଣିଜ୍ୟ ବ୍ୟବସାୟ ତଥା ବିବାହ ଆଦି କ୍ଷେତ୍ରରେ ମହିଳାମାନଙ୍କର ମତର ସ୍ଥାନ ନଥିଲା। ଯୌତୁକ ଅଭାବରୁ ମହିଳାମାନଙ୍କୁ ସନ୍ନ୍ୟାସିନୀ ହୋଇ ଧାର୍ମିକ ସଂସ୍ଥାରେ ଜୀବନ କଟାଇବାକୁ ପଡ଼ୁଥିଲା। ମହିଳାମାନଙ୍କ ଭୂମିକା ଘର କାମ ମଧ୍ୟରେ ସୀମିତ ଥିଲା। ସମସ୍ତ କଟକଣା ଏବଂ ସମାଜ ବ୍ୟବସ୍ଥାରେ ମହିଳାଙ୍କ ଗୌଣ ସ୍ଥାନ ସତ୍ତ୍ୱେ କେତେକ ମହିଳା ମାନବବାଦୀ ଶିକ୍ଷା ସପକ୍ଷରେ ଦୃଢ଼ ମତ ପ୍ରଦାନ କରିଥିଲେ। ସେମାନେ ସୃଜନଶୀଳ ଓ ସମ୍ବେଦନଶୀଳ ଥିଲେ। ସେମାନଙ୍କ ମଧ୍ୟରୁ ଭେନିସିଆର କାସାନାଡ୍ରୋ ଫିଡେଲ ଖ୍ରୀଷ୍ଟାବ୍ଦ 1465ରୁ ଖ୍ରୀଷ୍ଟାବ୍ଦ 1558 ଅନ୍ୟତମ। ସେ ଲେଖିଥିଲେ, ଯଦି ପାଠ ପଢ଼ିଲେ ମଧ୍ୟ ମହିଳାମାନଙ୍କୁ ସମାଜରେ ମାନ୍ୟତା, ସମ୍ମାନ ଓ ପୁରସ୍କାର ମିଳେ ନାହିଁ, ତଥାପି ସମସ୍ତ ମହିଳା ପାଠ ପଢ଼ିବା ଜରୁରୀ। ସେ ନିଜେ ଜଣେ ଗ୍ରୀକ୍ ଓ ଲାଟିନ୍ ଭାଷାରେ ସିଦ୍ଧହସ୍ତା ବୋଲି ସମାଜ ସ୍ୱୀକୃତି ଦେଇଥିଲା ଏବଂ ପାଡୁଆ ବିଶ୍ୱବିଦ୍ୟାଳୟ ତାଙ୍କୁ ବକ୍ତା ରୂପେ ବହୁବାର ନିମନ୍ତ୍ରଣ ଦେଇଥିଲା। ସେ ପ୍ରମାଣ କରିଦେଲେ ଯେ ମହିଳାମାନେ ପୁରୁଷମାନଙ୍କ ସମକକ୍ଷ। ସେ ତାଙ୍କର ବକ୍ତୃତା ଓ ଲେଖା ମାଧ୍ୟମରେ ତତ୍କାଳୀନ ଭେନେସିଆର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମାଲୋଚନା କରିଥିଲେ ଓ କହିଥିଲେ, ଭେନେସିଆର ଗଣତାନ୍ତ୍ରିକ ସ୍ୱାଧୀନତା ଅତି ସୀମିତ ଏବଂ ପୁରୁଷମାନଙ୍କ ଇଚ୍ଛା ସମ୍ମୁଖରେ ମହିଳା ତୁଚ୍ଛ। ଆଉ ଜଣେ ମହୀୟସୀ ମହିଳା ଥିଲେ ମନଟୁଆର ରାଜ୍ୟର ଇସାବେଲା ଡି ଇସତି, ଖ୍ରୀଷ୍ଟାବ୍ଦ 1474ରୁ ଖ୍ରୀଷ୍ଟାବ୍ଦ 1539। ସେ ତାଙ୍କ ସ୍ୱାମୀ ମନଟୁଆର ରାଜାଙ୍କ ଅନୁପସ୍ଥିତିରେ ସୁଚାରୁ ରୂପେ ଶାସନ କରି ବିଜ୍ଞତାର ପରିଚୟ ପ୍ରଦାନ କରିଥିଲେ।